ଲାଇଟ୍, ସୋଲାର ଲାଇଟ୍ଟା ବି ବୁଡ଼ି ଯାଇଛି। ଏଇଠି ପାଣି ଏଇଠି ଟିକେ ଟିକେ ଏଇପଟେ ଲିକ୍ ହେଉଛି। ନଈ ପଠାରେ ବି ଗଛ ପାଖାପାଖି କେଡ଼େ କେଡ଼େ ଗଛ ବି ଦେଖ ବୁଡ଼ି ସାରିଲାଣି ଅଧା। ଏ ଜାଗାରେ ବି ଗୋଟେ ଘଳିଆ ହେଇଛି। ଭାଇମାନେ, ସାଙ୍ଗମାନେ, ବନ୍ଧୁମାନେ, ମୋ ସବୁ ଭିଉର୍ସ ମାନେ କେମିତି ଅଛନ୍ତି? ସର୍ବପ୍ରଥମେ ବର୍ଷା ଦିନ, ସମସ୍ତେ ତ ପାଣି ଘେରରେ, ସମସ୍ତଙ୍କର ଚିନ୍ତା ଥିବ ଶଳା କୋଉ ଘାଇଟା ଯଦି ଭାଙ୍ଗିଗଲା ଫେର ସରିଗଲା, ଜଳରେ ଉବୁଟୁବୁ, ଧାନ ନଷ୍ଟ, ଫସଲ ନଷ୍ଟ, ସବୁ ନଷ୍ଟ। ସେଥିପାଇଁ ଆମେ ଯାଉଛୁ ଜଗତସିଂହପୁର ଜିଲ୍ଲାର ତୁମ୍ଭେସ୍ବର ଘାଇ ପ୍ଲସ୍ ଦେବୀ ଦେଉଳ ଘାଇ। ଏ ଦୁଇଟା ଘାଇ ଆମେ ଆଜି ବୁଲିକିରି ଦେଖିବୁ, ଜଳ ଅନୁମାନ କରିବୁ, ଆପଣଙ୍କୁ ସୂଚନା ଦେବୁ।
ପାଣି ଭାଇ ବଢ଼ିବ।
ଏ ବର୍ଷା ପାଣିର ହାଲତ ଏଇଆ, ଧାନ ଫାନ ଯାହା ସବୁ ରୁଆ ହେଇଥିଲା ସବୁ ଶେଷ। ଆଉ କ'ଣ, ଆଉ କିଛି ଦିନ ପାଣି ରହିଲେ ଧାନ ଫାନ ସବୁ ନଷ୍ଟ ହେଇଯିବ। ଆଉ ଏପଟରେ ଟିକେ ପାଣି କମ୍ ହେଉଛି, ଧାନ ଫାନ ଟିକେ ଦେଖାଗଲା। ଏ 2 ଦିନ ପୂର୍ବରୁ ପାଣି ସବୁ ବୁଡ଼ି ଯାଇଥିଲା। ଏ ତ ପାଣି ଝାଲେ ଇଏ ବୁଡ଼ିଯିବ। ପାଣିଟା ଯେଉଁ ମଝିରେ ଆମ ଗାରେଇ ଲଗକୁ ଯେଉଁ ଖୋଲା ଥିଲା, ପାଣି ଟିକେ ଟାଣି ଦେଇଥିଲା। ବର୍ତ୍ତମାନ ଖୋଲା ଅଛି କି ବନ୍ଦ ଅଛି କେଜାଣି? ବନ୍ଦ ଅଛି। ହଁ। କୁକୁଡ଼ା ଘରେ ବି ପାଣିରେ ଅଛି। ଆଉ କୁକୁଡ଼ା ବାରିଆଡ଼େ ବି, ବାରି ପଛଟ ବାରି ତଳେ ବି ସବୁ ପାଣି ହେଇଯାଇଛି।
ଦୋକାନ ବନ୍ଦ କରିଦେଇଛ କୁଆଡ଼େ? କ'ଣ ପାଇଁ?
ଦୋକାନ ପଇସା ଦେଇଗଲାନି ଏଇ ଦୋକାନ।
ଏଇଟା ତମ ନିଜର ନୁହଁ?
ଏଇଟା କଣିପଡ଼ା ଇଞ୍ଜିନିୟରିଂ କଲେଜଟା ଆଉ।
ଏଇଟା?
ହୁଁ।
ଏତେ ବଡ଼ କଲେଜ ଅଛି, ମୁଁ ଦେଖିନି ଆଜି।
ଆଉ ଅଲଗା ପ୍ରକାର କଲେଜ, ବହୁତ ବାହାରୁ ବାହାରୁ ପିଲା ବି ଆସି ପଢ଼ନ୍ତି।
ଆଉ ହେଭି କଲେଜ, ଆଉ ଏସି ଫେସି ରୁମ୍ ଅଛି, ଆଜି ଏତେ ବଡ଼ କଲେଜ।
ହେଭି କଲେଜ ମାନେ କଲେଜ ଅଲଗା ପ୍ରକାର, ଏଟା ଗଭର୍ଣ୍ଣମେଣ୍ଟର ପୁରା।
ଇଞ୍ଜିନିୟରିଂ କଲେଜ ଅଛି, ମୁଁ ଆଜି ଦେଖିନି। ଏଇଟା କୋଉ ଗାଁ ଏଇଟା?
ଏଟା କଣିପଡ଼ାରେ ଯାଉଛି। ଏଇଟା ଇଞ୍ଜିନିୟରିଂ କଲେଜଟା କ'ଣ ନାଁ ଦେଉନୁ, ଟିକେ ଦେଖିଦେବ ନାଁଟା।
ଗଭର୍ଣ୍ଣମେଣ୍ଟ ଏଇଟା।
ହଁ, ଏଟା ଗଭର୍ଣ୍ଣମେଣ୍ଟର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଜାମୁଗାଁ। କଲେଜଟା ବହୁତ ଏରିଆରେ କେଉଁଠୁ କେଉଁଠୁ।
ବହୁତ ବଡ଼ ବଡ଼ ବିଲ୍ଡିଂ କରିଛି। ହଷ୍ଟେଲ କରିଛି ନା କ'ଣ?
ହଁ, ଗଭର୍ଣ୍ଣମେଣ୍ଟର ଆଉ।
ଗଭର୍ଣ୍ଣମେଣ୍ଟର ମାନେ ବହୁତ ପିଲା ଆସି ପଢ଼ୁଛନ୍ତି।
ହୁଁ। ଏଠି ଲୋକଙ୍କ ଘର ଫର ସବୁ ପାଣି ପଇଛି ଆଉ।
ପାଣି ଯଦି ଆଉ ଟିକେ ଛାଡ଼ିଦେବ, ପୁରା ବୁଡ଼ିଯିବ ସବୁ ଦୋକାନ ପଇଲେ ଆଉ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଅଲଣା ହାଟରେ। ଅଲଣା ହାଟରୁ ବାଁ ସାଇଡ଼କି ଯିବୁ ଆଉ ଦେବୀ ଦେଉଳ ଫାଷ୍ଟ ଯିବା। ଆଉ ଦେବୀ ଦେଉଳ ଘାଇ ଟିକେ ଟିକେ। ତୁମ୍ଭେଶ୍ୱରଟା କେଉଁଠି ମୁଁ ତ ଜାଣିନି, ପଚାରିଦେବା କି?
ସେଇ ଦେବୀ ଦେଉଳକୁ ବୋଧେ କୁମ୍ଭେଶ୍ୱର କହନ୍ତି।
ନାଇଁ, ତୁମ୍ଭେଶ୍ୱର ଘାଇଟା।
ତାହେଲେ ସେଇ ତାରି ପାଖରେ କୋଉଠି ହେଇଥିବ ଆଉ କ'ଣ, ଏଇପଟ ସାଇଡ଼୍ ସବୁ ଘାଇ।
ହଁ, ଏଇପଟେ ଯାଉ, ଟିକେ ପଚାରିଦେବା ଆଗ, ତୁମ୍ଭେଶ୍ୱରଟା ପଚାରିଦେବା। ଏଇଠି, ଏଇପଟେ। ମାନେ ଯେଉଁ ତୁମ୍ଭେଶ୍ୱର ଘାଇ କତିକି ଯିବା ପାଇଁ ଏଇପଟୁ ବାଟ ଦଳେଇ ଯେଉଁ ଆମର କ'ଣ ସେଇଟା?
4 କିଲୋମିଟର।
ଆଉ ଗୋଟେ କେଉଁଠି ରହିଲା ତୁମ୍ଭେଶ୍ୱର, ଗଜରାଜପୁର।
ନା, ଆଉ ଗୋଟେ କ'ଣ କହୁଥିଲା, ମୋର ମନେ ପଡୁନି। କହୁଥିଲା ବି।
ସାଙ୍ଗେ ସାଙ୍ଗେ କହୁଥିଲି, ଭୁଲିଗଲି। ଦେବୀ ଦେଉଳ।
ହଡ଼ଶପୁର ଆଡ଼କୁ ମୁଁ ଏତେ ଜାଣିନି, ସେ ଦାଦା ସାଙ୍ଗେ ଥରେ ଥରେ ଆଇଛି ମୁଁ।
ନା, ଦେବୀ ଦେଉଳ ଠାକୁର ଗୋଟେ।
ଠିକ୍ ଟିକେ କନଫ୍ୟୁଜ୍ ହେଇଗଲେ ତମେ ଜଗତସିଂହପୁରରେ ବାହାରିବ, ଗୋଟେ ଜେଲ୍ ପଟେ ବାହାରିବ, ଗୋଟେ କଣ୍ଟାପଡ଼ାରେ ବାହାରିବ।
ସେ ଆଗ ବାଟ ନାଇଁ, ମୁଁ ବାଟ ଦେଖିଛି, କିନ୍ତୁ ଘାଇଟା ବାଟ ଦେଖିନି। ଘାଇଟା କେଉଁଠି ଅବଶ୍ୟ ଜାଣିଥିବି, ମୁଁ ଜାଣିନଥିବି କେଉଁଠି ବୋଧେ ଘାଇ ଆଉ।
ତମେ ଯାଇଥିବ ସେଇଭଳି ବାଟରେ ଆଉ।
ଚେକିଂ ଚାକିଂ ଏଇଟା ହଇବା।
ଏବେ
ପୋଲିସ ବାଲା କରନ୍ତି। ଚାଲି ଚାଲି ନାହିଁ, ଗୋଟେ ପୋଷ୍ଟ କ'ଣ ପୋଷ୍ଟ ଗୋଟେ ନା କ'ଣ ଏଇଠି ବୋଧେ କେଉଁଠି ଗୋଟେ ଆଗରେ ପଡ଼ିବ। ସେଇପଟେ ଏଇପଟେ ଗୋଟେ ଯିବା।
ତୁମ୍ଭେସ୍ବର ଘାଇଟା କୋଉ ପଟେ?
ତୁ ଜାଣିନାହାନ୍ତି।
ଓ, ଏଇପଟେ।
ବାପା, ନଈରେ ପୁରା ନଈରେ ନଈଏ ପାଣି।
ତାହେଲେ ଏପଟ ସେପଟ ନାଗି ଯାଇଛି ପୁରା ଆଉ।
ପୁରା ଏମୁଣ୍ଡ ସେମୁଣ୍ଡ ନାଗିଛି, ପାଖାପାଖି ବିପଦ ସଂକେତ ଜୋନ୍ ଗୋଟେ କେଉଁଠି ପୋତା ହେଇଥିବ, ଦେଖିଲେ ହବ କେତେ ପାଣି ଅଛି କ'ଣ ଅଛି।
ଏଇଠି ସେ ଯୋଉ ଇଏ ହେଇଛି ପିଲର, ତା ତଳେ ଲେଖା ହେଇଥିବ ଯେତିକି ଇଏ।
ସ୍ୱତନ୍ତ୍ର ଦେଖି ଦେଖିବୁ ପୁରା ନଈ ଏମୁଣ୍ଡ ସେମୁଣ୍ଡ ପାଣି, ମାନେ ଟିକେ ଆଉ ସେପଟକୁ ଅନେଇଲେ ବି ଦେଖାଯାଉନି। କିନ୍ତୁ ଖରା ଦିନେ ଇଏ ପାଣି ନଥାଏ।
ଗଛ ବୁଡ଼ି ଯାଇଛି।
ହଁ, ଏଗୁଡ଼ା ସବୁ ପୁରା ବିଲ ଗୁଡ଼ାକ, ଏଇ ଯେଉଁ ପାଣି ବୁଡ଼ିଛି ଏ ସମ୍ପୂର୍ଣ୍ଣ ପୁରା ବିଲ ଗୁଡ଼ାକ ଏଥିରେ ଟୋଟାଲ ଉପରେ ମାନେ ନଈ ପୁରା ଯେ ମଝିରେ ଏଠୁ ସେ ଯାଇ ପୁରା ଦଣ୍ଡା ଗୁଡ଼ାକ ନହେଲେ ବିଲ ଗୁଡ଼ାକ ଥାଏ। ପାଖାପାଖି ପହଞ୍ଚିଗଲୁ ତୁମ୍ଭେସ୍ବର ଘାଇ ଓରଫ ଦେବୀ ଦେଉଳ ଘାଇ, ଜଗତସିଂହପୁର ଜିଲ୍ଲାରେ ଅଛି। ଏଇ ଯେଉଁ ବ୍ରିଜଟା ଦେଖା ତ ଯାଉନି, ବ୍ରିଜ କତିକି ନେବି ଆଉ ଥରେ। ଚାଲ ଚାଲ।
କ'ଣ ଏଠି ଖବର? ସେଇଥିପାଇଁ ବାଲି ବସ୍ତା ପକେଇଛନ୍ତି।
ଏଇ ଜାଗାରେ ଘଳିଆ ପଡ଼ୁଛି ସେ ଯେଉଁ କ'ଣ ଏଇ ଜାଗାରେ ଗୋଟିଏ ଘଳିଆ ପଡ଼ୁଛି, ଏଠି ବାଲି ବସ୍ତା ପଡ଼ିଛି। ଏଠି ବି ଘଳିଆ ପଡ଼ିଥିଲା, ଏଠି ବାଲି ବସ୍ତା ପକେଇ ଘଳିଆ ବନ୍ଦ କରୁଛନ୍ତି। ତଥାପି ଏଇଠି ପାଣି ଏଇଠି ଟିକେ ଟିକେ ଏଇପଟେ ଲିକ୍ ହେଉଛି। ଆସୁନ ତଳକୁ ଆସୁନ ଦେଖିବୁ। ଏ ଜାଗାରେ ବି ଗୋଟିଏ ଘଳିଆ ହେଇଛି ପାଣି ଏଇଠି ଆଉ ଲିକ୍ ହେଇଛି ଆଉ।
ସେଇଟା ଫାଟି ଯାଇଛି, ପକା ହେଇଛି ନା କଣ?
ହଁ ବା, ଏଇଠି ଘଳିଆ ପଡ଼ିଛି, ଏଇଠି ଘଳିଆ, ଏଇ ଘଳିଆ ଟିକେ ଟିକେ ତ ଲିକ୍ କଲେ ପାଣି ଟିକେ ଟିକେ ଘଳିଆ ପଡ଼ିଲେ। ଘଳିଆ ପଡ଼ୁ, ଘଳିଆ ପଡ଼ିଲେ ଆମର କ'ଣ ଅଛି?
ଏଠି ଏତେ ଲୋକ କ'ଣ ପାଇଁ?
ଘାଇଟା ପଡ଼ିଛି, ଘାଇକି ଲୋକ ସବୁ ଦେଖିବାକୁ ଆଇଛନ୍ତି। କିଏ କେତେ ବ୍ଲଗ ଚ୍ୟାନେଲ୍ ବାଲା ବହୁତ ଆଇଥିବେ, ରିପୋର୍ଟର ଆଇଥିବେ।
ଚାଲ ସେଠିକି ଚାଲ ତାହେଲେ ଆମେ। ରିପୋର୍ଟର ଏପଟକୁ ଆସିବେନି, କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ବାଙ୍କି ସାଇଡ଼୍ ସେପଟେ ଅଧିକା।
ନାଇଁ, ଏପଟେ ପ୍ରବଳ ରିପୋର୍ଟର।
ପାଣି ଛାଡ଼ି ଦେଇଛି ତ ପୁରା ସିଚୁଏସନ୍ ପୁରା ଖରାପ।
ଘଳିଆ ସେଇ ଜାଗାରେ ପଡ଼ିଛି, ସେଇ ଘଳିଆ ଟିକେ ଟିକେ ଲିକ୍ ହେଇକି ସେଠି ବାଲି ବସ୍ତା ଦେଇ ନେଇଯାନ୍ତି। ଗୋଟେ ଗହୀରରେ ନଈରେ ତ ନଈଏ ପାଣି, ଆଉ କ'ଣ ତମେ କହିବ? ଚାଲ ଚାଲ ଚାଲ।
ଯାଆନ୍ତୁ।
ଗୋଟେ ବସେଇ ଦେଲେ ହୁଅନ୍ତାନି? ଏ ଯେଉଁ ଘରଟା ହେଇଛି ଏଇଟା କ'ଣ ପାଇଁ? ଯେଉଁ ନିରୀକ୍ଷଣ କରିବା ପାଇଁ?
ନା, ଏଇଟା ବ୍ରିଜ୍।
ଏ ଭଉଣୀ, ଏ ରାସ୍ତା ନଈ ବନ୍ଧା ଆଉ ତାକୁ କ'ଣ ତଳ ପଟେ ସେ ଯେଉଁ ରାସ୍ତା କରିଛନ୍ତି ଆଉ। ନା, ଏଇ ଯେଉଁ ଘରଟା ଦେଖାଯାଉଛି।
କ'ଣ ପାଇଁ ଏଇଟା ଲାଇଟ୍ ହାଉସ୍ ନା କ'ଣ କରିଛନ୍ତି ଏଇଟା?
ହଁ।
ଏଇଟା କ'ଣ?
ଲୋକ।
ବାଇକ୍ ଫାଇକ୍ ତ ଯାଇପାରିବନି ଆଜି।
ପୁରେଇନି ଦେ ଗାଡ଼ି ଦେଖିବା।
ତ ବାବା ଟିକେ ସାଇଡ଼୍ କଲ।
ରହିଯାଅ ରହିଯାଅ ଭାଇ। ତଳ ପଟେ ଗାଡ଼ି ରଖିଦେଇ ଯାଇଥିଲେ ନା, ଗଲାବେଳେ ତଳ ପଟେ ପଳେଇବା।
ଧୀରେ ଧୀରେ ବାପା, ଏ ଆଉ ଯିବଟି? ଉଠା ଉପରେ, ନହେଲେ ଏଇପଟେ ନେଇଯା, ଦେଖିକି ନେଇଯିବୁ। ଚାଲୁ ଚାଲେ। ଇଏ ହଡ଼ାଇ ପରିସ୍ଥିତି ନିରୀକ୍ଷଣ କଲ। ସେ ଲାଇଟ୍, ସୋଲାର ଲାଇଟ୍ଟା ବି ବୁଡ଼ି ଯାଇଛି। ଗଳିଆ ବୋପା, ଇଏ ଗଳିଆଟା ଭାରି କଷ୍ଟ। ମୋର କଣ
ଆମ ସାଙ୍ଗେ ଝଗଡ଼ା ହେଇଥିଲା ତ, ଗୋଟେ ବାହାଘର ସେ ଝଗଡ଼ା ହେଇଥିଲା।
ଆମର ଏଠି ନାଉଗାଁରୁ MLA ବି ଆସିଛନ୍ତି, ପ୍ରଶାନ୍ତ ସାର୍, ଏଠି ପରିସ୍ଥିତି ନିରୀକ୍ଷଣ କରିବା ପାଇଁକି।
ନମସ୍କାର ଆଜ୍ଞା।
ନାଇଁ ସାର୍, ସକାଳୁ ଆସି
4ଟା ବେଳକୁ ଆସିବି, ଗାଧୋଇ ପାଧେଇ।
ସକାଳୁ ଆସି ଦେଖିନା ଯାଇଥିଲେ, ୱାଟର ଲେଭେଲ୍ ଟିକେ ଡିକ୍ରିଜ୍ ହେଉଛି।
ଟେକ୍ନିକାଲି ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ କଥା ହେଉଛି ଉପରକୁ ଦେଖିବା ପାଇଁ ପ୍ରୋବ୍ଲେମଟା ଅଛି। ଆମେ ଦେଖିଲା ଲୋକର ଗୋଟେ ଇଏ ଲାଗୁଛି, କ'ଣ ଗୋଟେ ଏଠି ହବ କି?
ନାଇଁ ସାର୍, ଆଉ ତ ଗେଟ୍ ବନ୍ଦ କରିଦେଲେ।
ସବୁ କଣ୍ଟ୍ରୋଲ ଭିତରେ ଅଛି।
କଣ୍ଟ୍ରୋଲ ଭିତରେ ଅଛି ସାର୍। କିଛି ନାହିଁ ସାର୍, ପାଣି ଝରୁଛି ଆଉ ନ କହିଲେ ସରେ ସାର୍।
ଏଠି ପ୍ରଥମ, ଏଠି ବହୁତ ଜିନିଷ ପ୍ରଥମ ଅଛି ନାଉଗାଁ ଥାନା, କହି ହଉନି।
ହ୍ୟାଲୋ ହ୍ୟାଲୋ, ଶୁଭୁନି ଶୁଭୁନି। ମ୍ୟାଡ଼ାମ ନମସ୍କାର, ମ୍ୟାଡ଼ାମ ନମସ୍କାର। ମୁଁ ବ୍ଲୁଟୁଥଟା ଦେଇଥିଲି, ଜାଣିପାରିଲି।
ଝାଡ଼ୁ ଯେଉଁ ପାଣିଟା ହେଉଛି, ସିଧା ପାଣି ତ କିଛି ଅସୁବିଧା ନାହିଁ, ଏଇ ଯେଉଁ ପାଣିଟା ଆସୁନି ସାର୍।
ଯଦି ଇଏ ବୁଡ଼ିଯିବ, ସୋଲାର ବୁଡ଼ିଯିବ, ସେ ପୋଲ ଆଉ।
ସେଥିରେ ବୁଡ଼ିଯିବ ସେଇଟା।
ନାଇଁ, ପୋଲ ବହୁତ ଉଞ୍ଚା।
ସେଇ ଯୋଉଟା ବୁଲିବ ବୁଡ଼ିଲା ବନ୍ଧକୁ ଲାଗିବ। ପୋଲ ନୁହଁ ଭାଇ, ସେଇଟା ଯେତେବେଳେ ବୁଡ଼ିବ ବନ୍ଧକୁ ଲାଗିଯିବ।
ପୋଲ ବନ୍ଧୁକୁ ନାଗିଲା ମାନେ ଇଏ ବୁଡ଼ିବ।
ସେଇଟା ବୁଡ଼ିବ ମାନେ ବନ୍ଧକୁ ଲାଗିବ।
ନାଇଁ, ସିଏ ନୁହେଁ, ପୋଲ ପାଣି ନାଗିଲା ମାନେ ଇଏ ବୁଡ଼ିବ।
କଣ ହେଇଛି ଭାଇ?
ପୋଲକୁ ବନ୍ଧୁକୁ ପାଣି ନାଗିଲେ ଇଏ ବୁଡ଼ିଯିବ ରାସ୍ତା। ପୋଲକୁ ଆଜ୍ଞା ନାଗିବନି, ପାଣି କମିଲାଣି ଧୀରେ ଧୀରେ।
ପ୍ରଦୀପ ଜେନା ଅଛନ୍ତି, ଆମର ଯେଉଁ ରେଭିନ୍ୟୁ ଅଛନ୍ତି, ପ୍ରଦୀପ ଜେନା ଯିଏ ଚିଫ୍ ଇଏ ହେବେ ଏବେ ବର୍ତ୍ତମାନ ସୁରେଶ ମହାପାତ୍ର ପରେ, ତାଙ୍କ ପାଖାପାଖି।
କ'ଣ ହେଇଗଲା ନା, ଆପଣ ଆଉ କାହିଁ ଗୋଟେ ବାଇକ୍ ନେଇଥାନ୍ତେ, ପୁଣି ଆଇମେଲ ଆଇଛନ୍ତି ଆପଣ, ପୁଣି ଆଜି ଫାଙ୍କାରେ ଆସିବେ, କି କଥା? ଆରେ ନାଇଁ ଯେ।
ପାଣିଟା ଡାଇରେକ୍ଟ ଆସି ଏଇଠି ମାଡ଼ ହେଉଛି ନା, ପୁରା ସିଧା ଆସିକିରି ପାଣିଟା ଏଇଠି ଯେଉଁ ମାଡ଼ ହେଉଛି ପାଣି ଏଇଠୁ ନା ଏତେ ଇଏ କରିବନି ଗୁରୁଜ, ଠିକ୍ ଅଛି। ତଥାପି ପାଣି ବଢ଼ିଲେ କ୍ଷତି କରିବ, ପାଣି ନ ବଢ଼ିଲେ ଏତିକି ରହିଲେ ସେ ଦେଖୁନ କେମିତିଆ ଭଳିଆ ପଡ଼ିବ ପାଣି, ଏଇଭଳିଆ ଗୋଟେ ଦୁଇଟା ହେଲେ ପେଲିବ ଆଉ।
ଭଳିଆ ବୋଲି କୁଆଡ଼େ କୁଆଡ଼େ ପାଣି ଯାଉଛି?
ଭଳିଆ ଦୁଇ ଜାଗା ଛୋଟିଆ ଛୋଟିଆ ପଡ଼ିଥିଲା।
ମୁଣ୍ଡ ଖରାପ ହେଇଗଲା।
ଆଇଲା ଆମ ପରେ ପରେ ଆଇଲା, ରାତିରେ ରାତିରେ ଜୀବନ ନେବା ହଇରାଣ କଲା।
ନେଉରୁମାଳା ଫେରୁମାଳା ପ୍ୟାକିଂ ହେଇଛି ସେପଟେ, ଯେଉଁ ଆମର ବନ୍ଦର ସାଇଡ଼ରେ, ଯେଉଁ ଏପଟେ ଗଲାବେଳକୁ ମାଛଗାଁ ଭିତରୁ ଗୋଟେ ବନ୍ଦର ସାଇଡ଼୍ ନାହିଁ ପ୍ୟାକିଂ ହେଇନି, ସେଠି କ'ଣ ସିମେଣ୍ଟ ଗୋଳା ହେଇଛି? କିଛି ସିମେଣ୍ଟ ନାହିଁ, ଖାଲି ପଥର ପଡ଼ିଛି।
ସେ ଗୁଜରଟା ଯଦି ଆଉ ଟିକେ ଆଗରେ ଭଲ କାମ ହେଇଥାନ୍ତା, ପାଣି ସିଆଡ଼େ ସେ ଯେଉଁ ସେ ପାଣି ସିଆଡ଼େ କଟିଥାନ୍ତା। ସେ ଗୁଜରଟା ସେଠି ଯେଉଁ ହେଇଛି। ହୁଁ, ଆଉ ଟିକେ ଲମ୍ବା ହେବାର ଥିଲା, ଭଲ ମୋଟା ଟିକେ ହେବାର ଥିଲା। ଗୁରୁଜ କ'ଣ ଇଏ ଏଇଠି ଗୁରୁଜ ହେଇଛି, ଇଏ ଗୁରୁଜ, ଇଏ ଗୁରୁଜ, ଗୁରୁଜ ଆହୁରି ଲମ୍ବା ହେଇଥାନ୍ତା। ହୁଁ।
ଏଇଟା ବିଲ୍ ହେଇଥିବ ସେ ଯାଏଁ କାମ।
ଇଏ ମାମୁଁ, ତେମେ ଆଇଛ? ତେମେ କ'ଣ ବନ୍ଧ ବାନ୍ଧିବ ନା ବନ୍ଧ ପକେଇବ? ପୁରା ଗୁଜର ଫୁଜର ସବୁ ବୁଡ଼ି ଯାଇଛି ଆଉ। ଚାଲ, ସିଚୁଏସନ୍ ବହୁତ ଖରାପ। ଯଦି ଆଉ ହୀରାକୁଦ ପାଣି ଛାଡ଼ିଲା, ମୁଁ ତ ଭାବୁଛି ବନ୍ଧ ଫନ୍ଧ ଗୋଟେ ଦୁଇଟା ଭଙ୍ଗେଇ ଦେବ କି କ'ଣ। ବୁଝିଲୁ ଇଏ ଆଉ କଥା।
ତାତି ଯାଇଛି ମ।
ହଁ ବା, ବସିଯା ବସିଯା।
ଲାଇଟଟା ବୁଡ଼ି ଯାଇଛି ପୁରା।
ସେଠି ଗୋଟେ ଘର ଥିଲା, ତାଙ୍କ ଷ୍ଟୋର ରୁମ୍ ନା ଷ୍ଟକ୍ କ'ଣ ଗୋଟେ ରୁମ୍ ଥିଲା, ସେ ଘର ବୁଡ଼ିକି ଲାଇଟ୍ ବୁଡ଼ି ଯାଇଛି। ଆଉ ସେ କଥା କ'ଣ ତୁ କହୁଛୁ? ହଁ ଇଲୋ ବୋପା, ହେ ଗାଣ୍ଡି ଫାଣ୍ଡି ତାତି ଯାଉଛି ଲୋ।
ପଥର ଫିଲିଂରେ କଣ କମ ଇଏ ପଥର ଫିଲିଂରେ କମ ପଇସା ନା କଣ ଭାବୁଛ?
ଆଁ? ଗାଣ୍ଡି ମାରି ହଁ ବା।
ଆଉ ପୁରା କେହି କିଛି କରିପାରିବେନି। ପଥର ତ ପଇଲା, ଆଉ ସେ ବଡ଼ ବଡ଼ ପଥର ପକେଇବା, ଛୋଟ ଛୋଟ ପଥର ପକେଇ ସିମେଣ୍ଟ ମଳିଦେଇ ଗହଳ ହେଇଛି।
ର, ଏଠି ବାଗେଇକିନି ମୋଲେ ପଡ଼ୁଛି। ଏଇପଟେ ଉଠେଇ ଦେବୁ କି? ପଳେଇ ଆଇଲୁ ଆଉ। ଆଉ ଦେ, ବାଗେଇ ନେଇଯା, ଗୋଡ଼ ଟେକି ଦେ, ଭୁସ୍କିନି ପୁରେଇ ଦେ। ଚାଲ ଚାଲ।
ଚାଲ ଚାଲ।
ପରିସ୍ଥିତି ଏତେ ଜଟିଳ ହେଇନି, ଯଦିଓ ବା କଣ୍ଟ୍ରୋଲରେ ଅଛି।
ଆଜି
କିନ୍ତୁ ଆଜି ଯଦି ପାଣି ଛାଡ଼ିବ, ପରିସ୍ଥିତି ଟିକେ ଜଟିଳ ହେଇଯିବ। ଦେଖାଯାଉ, ପାଣି ତ ହୀରାକୁଦ ଛାଡ଼ିବ ସନ୍ଧ୍ୟାବେଳକୁ। ପାଣି ନଈରେ ତ ପୁରା ପ୍ରଚୁର ମାତ୍ରାରେ ପାଣି। ଦେଖାଯାଉ କ'ଣ ଅଛି।
ଏଇଠି ବସ୍ତା ଫସ୍ତା ପଡ଼ିଛି, ଏଇ ଜାଗାଟି ଅଳିଆ ପଡ଼ିଥିଲା। ଆମେ ଏବେ ଚାଲିଲୁ। ଲୋକ ବି ବହୁତ ଆଉଛନ୍ତି ଦେଖିବା ପାଇଁକି ଏଇଠି। ଲୋକ ଆଉ ଭୟ ଛାଡ଼ିବା ପାଇଁ, ଆଉ ଲୋକ ଭାବୁଛନ୍ତି କାଳେ ଘାଇ ଫାଇ ଭାଙ୍ଗିଯିବ, ଆମେ ଟିକେ ଦେଖିଦେଲେ ମନ ଟିକେ ଶାନ୍ତି ହେଇଯିବ। ତଥାପି ଚାଲୁ ଗାଡ଼ି, ଯେଉଁ ଯାଏ ଯିବା କଥା ଚାଲୁ। କ'ଣ? ହଁ, ଇଏ ପୁରା ଦେବୀ ଦେଉଳ ପୋଲ ଏ ମୁଣ୍ଡରୁ ସେ ମୁଣ୍ଡକୁ ନାଗିଛି। ଆଉ ପାଣି ପୁରା ପୋଲ ବୁଡ଼ିବା ପାଇଁକି ଦେଖୁଛୁ। ଆଉ ସେ ପୋଲ ନାଗିବା ପାଇଁ ଆଉ କେତେ 9 ଫୁଟ ଖଣ୍ଡେ ପାଣି ହେଲେ ପୋଲ ନାଗିଯିବ, 8 ଫୁଟ ପାଣି ହେଲେ ପୋଲ ନାଗିଯିବ। ଯଦି ବହୁତ ମାତ୍ରାରେ ପାଣି ରହିଲା ଗଲା ପୋଲ ଫୋଲ
ନାଗିବ। ଆଉ 4 ଫୁଟ ପାଣି ହେଲେ ଇଏ ତ ହାଇଟ୍ ଅଛି, ପଳେଇବ ପାଣି ଏପଟେ, ଆଉ ପୁଣି ପୋଲ କଣ ଲାଗିବ?
ନାଇଁ, 4 ପୋଲ ନାଗିଲା ମାନେ ଏ ରାସ୍ତା ବୁଡ଼େଇ ନେବା, ପୋଲରେ ପାଣି ନାଗିବନି। ତଥାପି ଭଣିଆ ପୋଲକୁ ଏକା ଯିବା ପାଇଁ ଡର ନଥିବ। ଚାଲୁନ ଟିକେ ପୋଲ ଉପରକୁ, ନଈ ମଝିରେ ପାଣି। ଗୋଟେ ଘେରା ମାରିଦେଇ ଆସିବା।
ଭୁବନେଶ୍ୱରରୁ ଏଇପଟେ ଆଇ ଆସନ୍ତୁ।
ମୁଁ ଏଇପଟେ କମ୍ ବାଟ ବା।
60-65 କିଲୋମିଟର ଶହୀଦନଗର। ଶହୀଦନଗରରୁ 60-65 କିଲୋମିଟର।
60-65 ଭିତରେ ହବ ଭୁବନେଶ୍ୱରକୁ ବାଟ ଏଇପଟେ। ପୁରା ପାଣି ଟିକେ ରହୁନୁ, ଟିକେ ପାଣି ବହୁତ ତଳେ ଅଛି, ଟିକେ ରହିଲୁ ଏଇଠି। ମାନେ ମୁଣ୍ଡ ବୁଲେଇ ନେଉଛି, ମାନେ ତଳକୁ ଝାଙ୍କିକି ଅନେଇଲା ବେଳକୁ ମୁଣ୍ଡ ବୁଲେଇ ନେଉଛି। ଗଛ ଇଏ ପଠା ଗଛ, ଇଏ ନଈ ବି ନୁହଁ, ନଈ ରହିଲାଣି ବହୁତ ଦୂରରେ। ସେ ଗଛ ଇଏଗୁଡ଼ା ସବୁ ପଠା, ନଈ ପଠା। ନଈ ପଠାରେ ବି ଗଛ ପାଖାପାଖି କେଡ଼େ କେଡ଼େ ଗଛ ବି ଦେଖ ବୁଡ଼ି ସାରିଲାଣି ଅଧା। ଆଉ ମୁଁ ତଳକୁ ଅନେଇ ଦେଲା ବେଳକୁ ମୁଣ୍ଡ ବୁଲଉଛି, ପାଣି ଯେଉଁ ରେଟ୍ରେ ଯାଉଛି।